ଆଜିଠୁ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଚୈତ୍ର ପର୍ବ ଅଥବା ଛଉ ନୃତ୍ୟ ପ୍ରତିଯୋଗିତା। ଏଥିଲାଗି ଏବେ ଜିଲ୍ଲାର ସମସ୍ତ ଛଉ ଆଖଡ଼ା ଚଳଚଞ୍ଚଳ। ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରତିଯୋଗୀମାନେ ଅଭ୍ୟାସ ଜାରି ରଖିଥିବା ବେଳେ ଦିନ ରାତି ଏକ କରିଦେଇଛନ୍ତି। ଆଜିଠୁ 3 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା।
ଧୁମସାର ତାଳେ ତାଳେ ଚାଲିଛି ନୃତ୍ୟ ଅଭ୍ୟାସ। ଜୋରଦାର ପ୍ରଶିକ୍ଷଣ ସହ ଅଭ୍ୟାସ କରୁଛନ୍ତି ଛଉ ନୃତ୍ୟଶିଳ୍ପୀ। ଏ ଦୃଶ୍ୟ ମୟୂରଭଞ୍ଜ ଦକ୍ଷିଣ ସାହି ଓ ଉତ୍ତର ସାହି ଛଉ ଆଖଡ଼ାର। ସଞ୍ଜ ନଇଲେ ଜମୁଛି ଆସର। ନିଜ ନିଜର କଳା ପ୍ରଦର୍ଶନରେ ଲାଗି ପଡୁଛନ୍ତି କଳାକାର। ମୟୂରଭଞ୍ଜର ପ୍ରସିଦ୍ଧ ଚୈତ୍ର ପର୍ବରେ ହିନ୍ଦୁ ଧାର୍ମିକ ଦେବଦେବୀଙ୍କ ପୌରାଣିକ ଗଳ୍ପ ସହିତ ପାରମ୍ପରିକ ଜୀବନଶୈଳୀକୁ ନୃତ୍ୟ ଆକାରରେ ପରିବେଷଣ କରିବେ କଳାକାର। ନୃତ୍ୟଶିଳ୍ପୀମାନେ ନିଜର କଳା ପ୍ରଦର୍ଶନ କରିବା ପାଇଁ ଦିନ ଓ ରାତି ଏକ କରିଦେଇଛନ୍ତି। କରୋନା ପାଇଁ 2 ବର୍ଷ ପରେ କାର୍ଯ୍ୟକ୍ରମ ହେଉଥିବାରୁ ଉତ୍ସାହିତ ଅଛନ୍ତି ନୃତ୍ୟଶିଳ୍ପୀ।
ଯେହେତୁ ପାଖେଇ ଆସୁଛି, ପ୍ରାକ୍ଟିସ୍ ବହୁତ ଜୋରେ ଚାଲିଛି ଏବେ। ମର୍ଣ୍ଣିଂ ହେଉଛି, ଇଭିନିଂ ବି ଡେଲି ହେଉଛି। ଏବେ ତ ବହୁତ ଜୋରେ ଚାଲିଛି ପ୍ରାକ୍ଟିସ୍ ଆମର। ଏବେ ବହୁତ ଗୁଡ଼େ ଆଇଟମ୍ ଅଛି, ଯେମିତିକି ରାଧାକୃଷ୍ଣ ହଉ, ପାର୍ବତୀ ଶିବ ହଉ, ସେମିତି କରିକି ବହୁତ ଗୁଡ଼େ ଆମର ଅଛି। ଚାଷୀ ଉପରେ ବି ଗୋଟେ ଅଛି, ମିଶିକି ଆମର ଅଛି, ମିକ୍ସ ହେଇକି ଅଛି। ବହୁତ ଉତ୍ସାହ, କାହିଁକି ନା 2 ବର୍ଷ ପରେ ହେଉଛି ବୋଲି ବହୁତ ଆମେ ବେଶୀ ଖୁସି ଅଛୁ ଆଉ ଚାହୁଁଛୁ କି ବହୁତ ଭଲ ଭାବରେ ଏଥର ହେବ। ଆମେ ଚାହୁଁଛୁ କି, ଆଶା କରୁଛୁ କି ଯେମିତି ବହୁତ ବେଶୀ ଅଡ଼ିଏନ୍ସ ଆସନ୍ତୁ, ତାହେଲେ ନାଚିବା ଆମକୁ ବେଶୀ ଭଲ ଲାଗିବ।
ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମର ଛଉ ପୁରାପୁରି ବନ୍ଦ ଥିଲା। 2 ବର୍ଷ ପରେ ପୁଣି ଆମକୁ ସୁଯୋଗ ମିଳିଛି ଛଉ କରିବା ପାଇଁ। ପ୍ରାକ୍ଟିସ୍ ଆମ ଚୈତ୍ର ପର୍ବ ପାଇଁ ଆମର ପୁରା ଭଲସେ ଚାଲିଛି। ଆମେ ବହୁତ ଉତ୍ସାହ ଅଛୁ ଚୈତ୍ର ପର୍ବ ପାଇଁ। ଆମେ ଆମର ପୁରା 100% ଦେଉଛୁ ଚୈତ୍ର ପର୍ବ ପାଇଁ। ଦର୍ଶକମାନଙ୍କ ପାଇଁ ତ ଆମେମାନେ ନା, ଦର୍ଶକମାନଙ୍କ ପାଇଁ ଆମେ ବହୁତ କିଛି ଜିନିଷ ନେଇକି ବି ଆସୁଛୁ ନୂଆ ନୂଆ।
କଠିନ ଅଙ୍ଗଭଙ୍ଗୀର ଛଉ ନୃତ୍ୟ କାହିଁ କେଉଁ ଅମଳରୁ ମୟୂରଭଞ୍ଜର ରାଜା ରାଜୁଡ଼ାମାନଙ୍କ ସହିତ ସ୍ଥାନୀୟ ଅଧିବାସୀମାନଙ୍କ ସାଂସ୍କୃତିକ ଐତିହ୍ୟ ଏବଂ ଭାବଧାରାକୁ ନେଇ ପ୍ରସିଦ୍ଧ ଚୈତ୍ର ପର୍ବରେ ଅନୁଷ୍ଠିତ ହୋଇଆସୁଛି ଏହି ଛଉ ନୃତ୍ୟ ପ୍ରତିଯୋଗିତା। ରାଜାଙ୍କ ଉନ୍ନତି କାମନା କରି ଦେବୀଙ୍କ ପାଖରେ ଉପବାସ ରହୁଥିବା ଭକ୍ତମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ସୈନିକମାନେ ଯୁଦ୍ଧ କଳାକୁ ନାଚ ଆକାରରେ ପ୍ରଦର୍ଶନ କରୁଥିଲେ। ସେବେଠାରୁ ଏହିଭଳି ଛଉ ନୃତ୍ୟ ପ୍ରତିଯୋଗିତା ଚାଲି ଆସୁଛି। ଚଳିତ ବର୍ଷ ଧୁମଧାମରେ ଏହି ପ୍ରତିଯୋଗିତା ହେବାକୁ ଥିବାବେଳେ ଏଥିଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମର ଆକ୍ଚୁଆଲି ନୂଆ ନାଚ ଗୋଟେ, ମାନେ ସେଇଟା ପୁରୁଣା ନାଚ ତ ସେଇଟାକୁ ରିଭାଇଜ୍ କରାହେଇଛି, ଆଉ ଥରେ ନୂଆ ଭାବରେ ସେଇଟା ପ୍ରେଜେଣ୍ଟ କରାହେବ। ଆମର ପ୍ରେମ ପ୍ରେମିକା, ପୁଣି ଚିତ୍ରାଙ୍ଗଦା, ଆଉ ଆମର ଯେଉଁ ଭଳିଆ ମାତୃପୂଜା, ତାମିଡ଼ିଆ କୃଷ୍ଣ, ତ ସାଗର ସଙ୍ଗମ, ବାଳିବଧ, ଏଭଳିଆ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ସ ଅଛି।
ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନାର ପ୍ରାଦୁର୍ଭାବ ପାଇଁ ଆମର ପାରମ୍ପରିକ ମୟୂରଭଞ୍ଜର ଚୈତ୍ର ପର୍ବ ବନ୍ଦ ହୋଇଥିଲା। ଏଇଟା ତୃତୀୟ ବର୍ଷରେ ଆମେ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି ଏବଂ ଖୁବ୍ ଧୁମଧାମରେ ପାଳନ କରିବାର ଅନୁମତି ମିଳିଥିବାରୁ ସବୁ କଳାକାରମାନଙ୍କ ମଧ୍ୟରେ ମନ ଭିତରେ ଉନ୍ମାଦନା ଏବଂ ଆଶାର ଗୋଟେ ଲହରୀ ଖେଳିଯାଇଛି। ସେଥିପାଇଁ ଆମର ପ୍ରସ୍ତୁତି ଜାରି ରହିଛି।
ଚୈତ୍ର ପର୍ବରେ ଛଉ ନୃତ୍ୟର ସବୁ ପରଫର୍ମାନ୍ସ ହେବ। ପ୍ରଥମ ଦିନ ଯେଉଁ ରୁରାଲ ଏରିଆର ଟ୍ରୁପ୍ସ ଅଛନ୍ତି, ସେମାନେ ପରଫର୍ମ କରିବେ। ଯେତେ ବି ସ୍ପେକ୍ଟେଟର୍ସ, ଯେତେ ବି ପାର୍ଟିସିପେଣ୍ଟସ୍ ଆଣ୍ଡ ଗେଷ୍ଟମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।